ରେକର୍ଡ କଲେ 3 ବର୍ଷର ଶିଶୁକନ୍ୟା। ବିସ୍ମୟୀ ବାଳିକା ଭାଗ୍ୟଶ୍ରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2026ରେ ସେ ପାଇଛନ୍ତି ସ୍ଥାନ। କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ। ହଁ ଆଜ୍ଞା, ଏହି କୁନି ବିସ୍ମୟୀ ବାଳିକା ଛୋଟ ଦିନରୁ ଚିକମିକ କରି ଚମକୁଛନ୍ତି। ଛୋଟ ଦିନରୁ ବିସ୍ମୟୀ ବାଳିକା ଭାଗ୍ୟଶ୍ରୀ ସମସ୍ତଙ୍କୁ କରୁଛନ୍ତି ଆଶ୍ଚର୍ଯ୍ୟ। ଯେଉଁ ଓଠରେ କଥା ସ୍ପଷ୍ଟ ଉଚ୍ଚାରଣ କେହି କରିପାରନ୍ତି ନାହିଁ, ସେ ମାତ୍ର ଏହି ବୟସରେ ପ୍ରଶ୍ନର ଉତ୍ତର ମନେ ରଖିପାରୁଛନ୍ତି। ମାତ୍ର 3 ବର୍ଷର କୁନି ଝିଅ ତୁଣ୍ଡରେ ଅଛି ସବୁ ପ୍ରଶ୍ନର ଉତ୍ତର।
ତାଜମହଲ, କୁତୁବ ମିନାର, Red Fort, India Gate, Charminar, Hawa Mahal, Victoria Memorial, Shanti Stupa, Rashtrapati Bhavan.
ମାତ୍ର 3 ବର୍ଷ ବୟସରେ ସେ ସବୁ ପ୍ରଶ୍ନର ଉତ୍ତର ଦେଇ ପାଇପାରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ତାଙ୍କ ଅସାଧାରଣ ସ୍ମରଣ ଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଓଡ଼ିଶାର ଅନେକ କୁନି ଶିଶୁକନ୍ୟା ନିଜର ଅସାଧାରଣ ସ୍ମରଣ ଶକ୍ତି ଓ ମେଧାଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2026ରେ ସ୍ଥାନ ପାଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଓଡ଼ା ଗ୍ରାମର ପିତା ବିଷ୍ଣୁପ୍ରସାଦ ଦାସ, ମାତା ମୋନାଲିସା ଦାସଙ୍କ 3 ବର୍ଷର ଶିଶୁକନ୍ୟା ଭାଗ୍ୟଶ୍ରୀ ଦାସ କୁନି ପ୍ରତିଭା ଭାବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2026ରେ ସ୍ଥାନ ପାଇ କମାଲ କରିଛନ୍ତି। ଅସାଧାରଣ ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପ୍ରତିଭା ପ୍ରଦର୍ଶନ କରି ଏହି ଗୌରବ ହାସଲ କରିଛନ୍ତି। ଏଥିପାଇଁ ପିତା ମାତା, ଜେଜେମା, ଜେଜେବାପା ଓ ଆତ୍ମୀୟ ସ୍ୱଜନଙ୍କୁ କୁନି ଶିଶୁକନ୍ୟା ଏହାର ଶ୍ରେୟ ଦେଇଛନ୍ତି। ଆସନ୍ତୁ ଦେଖିବା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଓଡ଼ା ଗ୍ରାମରୁ ଆମର ସ୍ୱତନ୍ତ୍ର ରିପୋର୍ଟ।
ବିଷ୍ଣୁ ପ୍ରସାଦ ଦାସ, ମୋ ଗ୍ରାମ ଓଡ଼ା। ଆମେ ବାଙ୍ଗାଲୋରରେ ରହୁଥିଲୁ। ଆମ ଝିଅ ଇଣ୍ଡିଆ ବୁକ୍ ରେକର୍ଡ଼ରେ ପାଇଛି। ଆମେ ମୋବାଇଲରେ ଦେଖିଥିଲୁ। ସିଏ ତା ମାମା କହିଲା ଯେ କି ଝିଅ ଭଲ ପାଠ ପଢ଼ୁଛି, କ'ଣ କରିବା? ମୁଁ ସେଇଠୁ ମୋବାଇଲରେ ଦେଖିକି ଆମେ ମୋବାଇଲରେ ପକେଇଲୁ। ପକେଇଲା ପରେ IBR ଆଚିଭରରେ ଆସିଥିଲା, ଝିଅର ଆସିଥିଲା। ଆସିଲା ପରେ ତା'ର ବୁକ୍ ଫୁକ୍ ସବୁ ଆସିଲା, ପାଇଛି ସବୁ। ପାଇଲା ପରେ ମୋତେ ବହୁତ ଖୁସି ଲାଗୁଛି କି ଝିଅ ବହୁତ ଖୁସି ଲାଗୁଛି।
ଆପଣ ଝିଅ
ସ୍ୱପ୍ନ ତ ବହୁତ ଅଛି। ତେଣୁ ଭଗବାନଙ୍କର କୃପା ଦେଖିବା, ସେ ଯଦି ଆଗକୁ ଯିବ, ଆମେ ତାକୁ ଆଗକୁ ଚେଷ୍ଟା କରିବା।
ଏ ସଫଳତା
ତାଙ୍କ ମାଆଙ୍କ ହାତ ଅଛି। ମା କହିଲେ କି ଝିଅ ଭଲ ପଢ଼ୁଛି, କ'ଣ କରିବା? ମୁଁ କହିଲି ହଉ, ଭଲ ପଢ଼ୁଛି ଯଦି ଆମେ ମୋବାଇଲରେ ଦେଖିକି କଲୁ ଏସବୁ। ଆଶା ତ ଅନେକ ଅଛି। ଦେଖିବା, ଯଦି ପିଲା ଯାହା ଇଏ କରିବ, ଆମେ ଚେଷ୍ଟା କରିବୁ ତାକୁ ଭଲ ପାଠ ପଢ଼ିବା ପାଇଁ।
ସଂଯୁକ୍ତା ଦାସ, ଘର ଉଡ଼ା। ମୋତେ ଭାରି ଖୁସି ଲାଗୁଛି, ମୋତେ ଭାରି ଖୁସି ଲାଗୁଛି। ତାପରେ ମୋ ଗାଁର ବି ଉନ୍ନତି ହେବ। ମୋ ନାତୁଣୀ ମୋ ନାଁ ରଖିଲା, ଏଗୁଡ଼ା ମୋତେ ଭାରି ଖୁସି, ବହୁତ ଖୁସି ମୁଁ। ନାଇଁ, ଆଗକୁ ମୁଁ ତ ରଖିବି, ଚେଷ୍ଟା କରିବି। ବାପା ମା' ବି ତାଙ୍କର ଚେଷ୍ଟା କରିବେ ଆଉ ମୁଁ ବି ତାଙ୍କୁ ସହଯୋଗ କରିବି। ମୁଁ ଯେତିକିଟା ମୋର ସହଯୋଗ କରିବା କଥା, ମୁଁ ସହଯୋଗ କରିବି। ମୁଁ ଚାହୁଁଛି ମୋ ନାତୁଣୀ ଆଗକୁ ଆଗକୁ ଯାଉ। ଭାରି ଖୁସି ମୋ ମନ।
My name is Bhagyashree Das.
କହିଲା, ଆମ ରାଜ୍ୟର ନାଁ?
Odisha.
ଆମ ଦେଶର ନାଁ?
Bharat.
ଆମ ରାଜ୍ୟର ରାଜଧାନୀର ନାଁ?
New Delhi.
ଓଡ଼ିଶାର ରାଜଧାନୀ?
Bhubaneswar.
ଭାରତର ରାଷ୍ଟ୍ରପତି?
Droupadi Murmu.
ଭାରତର ପ୍ରଧାନମନ୍ତ୍ରୀ?
Shri Narendra Modi.
ଭାରତର ଉପରାଷ୍ଟ୍ରପତି?
Jagdeep Dhankhar.
ଓଡ଼ିଶାର ମୁଖ୍ୟମନ୍ତ୍ରୀ?
Mohan Majhi.
ଜାତିର ପିତା?
Bapuji.
ଜାତିର ମାତା?
Mother Teresa.
ଓଡ଼ିଶାର ମୁଖ୍ୟ ଭାଷା?
ଓଡ଼ିଆ।
ଓଡ଼ିଶାର ଅନ୍ୟ ନାମ?
ଉତ୍କଳ।
ଭାରତର ସବୁ ପଡ଼ୋଶୀ ଦେଶର ନାଁ କହିଲ।
ବାଂଲାଦେଶ, ଚୀନ, ପାକିସ୍ତାନ, ଭୁଟାନ, ମିଆଁମାର, ନେପାଳ, ଆଫଗାନିସ୍ତାନ।
ଓଡ଼ିଶାର ବୃହତ୍ତମ ହ୍ରଦ?
ଚିଲିକା।
ଓଡ଼ିଶାର ବୃହତ୍ତମ ଜଳପ୍ରପାତ?
ଡୁଡୁମା।
ଓଡ଼ିଶାର ବୃହତ୍ତମ ଷ୍ଟାଡିୟମ?
ବାରବାଟୀ।
ବେଦ କେତେ ପ୍ରକାର?
ଚାରି ପ୍ରକାର।
କ'ଣ କ'ଣ କୁହ?
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ।
ବେଦ ଶବ୍ଦର ଅର୍ଥ କ'ଣ?
ଶ୍ରୁତି।
କେତେଟା ଯୁଗ ଅଛି?
ଚାରିଟି ଯୁଗ: କଳିଯୁଗ, ସତ୍ୟଯୁଗ, ଦ୍ୱାପର ଯୁଗ।
ଓଡ଼ିଶାର ବଡ଼ ଠାକୁର?
ଜଗନ୍ନାଥ।
ଜଗନ୍ନାଥ ମନ୍ଦିର କୋଉଠି?
ପୁରୀ।
ଜଗନ୍ନାଥଙ୍କ ଭାଇଙ୍କ ନାଁ?
ବଳିଆ।
ଜଗନ୍ନାଥଙ୍କ ଭଉଣୀଙ୍କ ନାଁ?
ସୁଭଦ୍ରା।
ଜଗନ୍ନାଥଙ୍କ ପତ୍ନୀଙ୍କ ନାଁ?
ଲକ୍ଷ୍ମୀ।
ଜଗନ୍ନାଥଙ୍କ ରଥରେ ଲାଗିଥିବା ମୋନାଲିସା ଦାସ।
ସେ ଛୋଟବେଳୁ କିଛି କଥା କହିଲେ ମନେ ରଖିଦିଏ। ମୁଁ ଚେଷ୍ଟା କଲି କି ମୋବାଇଲରେ ଦେଖିଥିଲି ଏସବୁ ଅଛି ମୋବାଇଲରେ, ଭାବିଲି କି ମୁଁ ପିଲାଟାକୁ ଶିଖେଇକି ପଢ଼େଇବା ପାଇଁ। ଆଉ ଛୋଟବେଳୁ ସବୁ କଥା ମନେ ରଖିଦିଏ, ତ କିଛି କଥା ଶିଖେଇଲେ ସେ ମନେ ରଖିଦେବ। ଆଉ ହଁ, ବହୁତ ଖୁସି ଅଛୁ।
କେମିତି ପିଲା?
ଯାହା ହଉ, ଆମ ଗାଁର, ଆମ ଏ ଅଞ୍ଚଳର ନାଁ ରଖିଲା। ଚେଷ୍ଟା କରିବୁ ଆହୁରି ଆଗକୁ ନେବା ପାଇଁ ପିଲାଟିକୁ।
କୁହନ୍ତୁ।
ଏ ଝିଅ ମୋର ଛୋଟବେଳୁ ସବୁ କଥା ମନେ ରଖିଦିଏ, ତ କିଛି ଜିନିଷ ମୋବାଇଲରୁ ଶିଖିଛି। ମୁଁ ବି ତାକୁ ସନ୍ଧ୍ୟାବେଳେ ସକାଳେ ଘଣ୍ଟାଏ ଲେଖା ପଢ଼େଇକି ସବୁ କଥା ମନେ ରଖାଏ।
କେବେଠୁ ଝିଅ?
2 ବର୍ଷ 2.5 ବର୍ଷରୁ ଆରମ୍ଭ କରିସାରିଲେଣି ଶିଖିବା।
କୋଉଠି ଏ ଯୋଉ ରେକର୍ଡ ପାଇଲେ?
ରେକର୍ଡ଼ ପାଇଲୁ, ଆମେ ମୋବାଇଲରେ ହିଁ ତାର ଭିଡ଼ିଓ କରିକି ଝିଅର ଛାଡ଼ିଥିଲୁ, ତ ସେମାନେ ସିଲେକ୍ଟ କଲେ। ଆମେ 20ଟା 25ଟା ଭିଡ଼ିଓ ଛାଡ଼ିଥିଲୁ, ତା ଦେହରୁ ତାଙ୍କର 22ଟା ମନକୁ ଯାଇଛି, ତ ସେମାନେ ସିଲେକ୍ଟ କଲେ। ଆଗକୁ ବହୁତ ଆଶା ଅଛି, ପିଲାଟି କେମିତି ଆହୁରି ଉନ୍ନତି କରିବ। ୟାପରେ ଆହୁରି ସବୁ ରେକର୍ଡ଼ ପାଇବା ପାଇଁ ଇଚ୍ଛା ଅଛି। ପିଲାଟିକି ଶିଖେଇବୁ ଆଉ ଟିକେ ବହୁତ ଆଗକୁ ଉନ୍ନତି କେମିତି ହେବ। ଭବିଷ୍ୟତରେ ଆମର କିଛି ଜୋର ଜବରଦସ୍ତ ନାହିଁ, ସିଏ ଯାହା ଚାହିଁବ ଆମେ ତାର ସହଯୋଗ।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚାଲ। ସରି, କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚାଲ।